ନମସ୍କାର, ମୁଁ ଆଜି ଆପଣଙ୍କୁ କରି ଦେଖେଇବି ସେମେଇ ଉପମା। ତ ମୁଁ ଗ୍ୟାସ୍ ଅନ୍ କଲି, କଡ଼େଇ ବସେଇଲି। ତ ସେଥିରେ ନେଇଗଲି କିଛି refined oil, 2 table spoon refined oil। ଗରମ ହେଲା ପରେ ସେଥିରେ ନେବା କିଛି କଟା କଞ୍ଚା ଲଙ୍କା, ତାପରେ ଭେରସିଙ୍ଗା ପତ୍ର, ବିରି ଡାଲି, ବାଦାମ। ତାକୁ ଅଳ୍ପ ଭାଜି ଦେଇ ତ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ତ ସେଥିରେ କିଛି ନେଇଯିବା ଜିରା। ଯେହେତୁ ଆମ ଏଥିରେ ରସୁଣ କି ପିଆଜ ଆଡ଼୍ ହେଉନି, ଏଇଟା ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଉଛି, ତ ସେଇଥିପାଇଁ ଏଥିରେ କିଛି ପିଆଜ କି ରସୁଣ ଆଡ଼୍ କରିନି। ତ ଜିରା ଦେବା। ଜିରା ଦେଲା ପରେ ମୁଁ ଏଠି କଟା ହେଇଥିବା ଭେଜିଟେବୁଲ୍ ରଖିଛି। ତ ସେଥିରେ ମୁଁ ନେଇଛି ଗାଜର, ଆଳୁ ଆଉ ବିନ୍ସ। ତ ତାକୁ ଭଲ ଭାବେ ଭାଜିଦେବା। ସେଥିରେ ଦେବା କିଛି ଲୁଣ। ଲୁଣ ଦେଲା ପରେ ତାକୁ ସେଥିରେ ଦେବା ଅଳ୍ପ ଅଳ୍ପ ହଳଦୀ ଗୁଣ୍ଡ। ଅଳ୍ପ ହଳଦୀ ଗୁଣ୍ଡ ଦେଲା ପରେ ତାକୁ ଆମେ ଟିକେ ଭାଜିଦେବା। ତ ତାକୁ କଭର୍ କରି ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ତ ଦେଖି ଆସିବେ, ପରିବା ଗୋଟେ 50% ସିଝି ଆସିଲା ପରେ ତାକୁ ଆମେ ଟମାଟୋ ଦେବା। ଟମାଟୋ ଦେଇକି ପୁଣି ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଲା ପରେ 2 ମିନିଟ୍ ଛାଡ଼ିଦେବା। ତ ସେଥିରେ ଦେବା ଗରମ ମସଲା ଗୁଣ୍ଡ ଦେବା। ତାକୁ ଟିକେ ଭାଜି ଦେଇକି ସେଥିରେ ଦେବା କିଛି ପାଣି। ପାଣି ଆଡ଼୍ କରିବା। ତ ଆମର ପରିବା ଭାଜି ଆସିଲା ପରେ ଆମେ ସେଥିରେ ଦେବା ଦେଢ଼ ଗିନା ପାଣି, କାହିଁକିନା ମୁଁ ସେମିଆ ଏଠି ଗୋଟେ ଗିନା ନେଇଛି। ତ ସେଥିରେ ଦେଢ଼ ଗିନା ପାଣି ଦେବା। ତ ସ୍ୱାଦ ଅନୁସାରେ ଲୁଣ, କାହିଁକିନା ଆମେ ଭେଜିଟେବୁଲରେ ଲୁଣ ଆଡ଼୍ କରିଥିଲେ। ତ ପାଣି ଦେଖିକି ତାକୁ ସ୍ୱାଦ ଅନୁସାରେ ଲୁଣ ଦେବା। ତ ତାକୁ ବି ଫୁଟିବା ପାଇଁ ଗୋଟେ 2 ମିନିଟ୍ ଛାଡ଼ିଦେବା। ତ ଫୁଟି ଆସିଲାଣି, ଦେଖନ୍ତୁ, ଏବେ ଆମର ପାଣି ଯେଉଁ ଭେଜିଟେବୁଲ୍ ପାଣିଟା ଫୁଟି ଆସିଲାଣି। ତ ସେଥିରେ ଆମେ ଏବେ ଆଡ଼୍ କରିଦେବା ଆମର ଯେଉଁ ଭଜା ହେଇ ରଖିଥିବା ସେମିଆ, ସେଥିରେ ଆଡ଼୍ କରିଦେବା। ଦେଖନ୍ତୁ, ସେ ଫୁଟି ଆସିଲାଣି। ତ ତାକୁ ଏବେ ଚଲେଇଦେବା। ଏମିତି ଚଲେଇକି ଚଲେଇକି ଢାଙ୍କୁଣୀ ଦେଇଦେବା। ଗୋଟେ 5 ମିନିଟ୍ ପାଇଁ ଢାଙ୍କୁଣୀ ଦେଇଦେବା। ତ ଦେଖନ୍ତୁ, ଫୁଟି ଆସିଲାଣି। ଆକୁ ଏବେ ଆମେ କଭର୍ କରିକି ଗୋଟେ 5 ମିନିଟ୍ ଛାଡ଼ିଦେବା। ତ ଆମର ଯେଉଁ ପାଣିଟା ତ ସେ ଶୁଖିଯିବ ଆଉ ସେମିଆଟା ଭଲକିନା କୁକ୍ ହେଇଯିବ। ତାପରେ ଦେଖନ୍ତୁ, ସେଥିରେ କିଛି ଗରମ ମସଲା ଆଡ଼୍ କରିଦେବା। ତ ମୁଁ ଏଇଟା ଗରମ ମସଲା ଆଡ଼୍ଟା ମୋର ସୁଟ୍ ହେଇପାରିନି, ତ ମୁଁ ଗରମ ମସଲା ଆଡ଼୍ କରିଛି। ଦେଖନ୍ତୁ, ଏବେ ଢାଙ୍କୁଣୀ ଆମେ କାଢ଼ିକି ଦେଖନ୍ତୁ, ଏବେ ଆମର ସେମିଆଟା ହେଇଗଲାଣି। ଦେଖନ୍ତୁ, ଏବେ ଗରମ ଗରମ ଆପଣ ଏଟାକୁ ଖାଇବେ, ବହୁତ ହି ବହୁତ ହି ବଢ଼ିଆ ଲାଗିବ। ବିନା ପିଆଜ ରସୁଣରେ ଆପଣ ମାନେ ବ୍ରତ କି ଉପବାସ କରିଥିବେ, ତ ସେଥିରେ ଆପଣ ଏଇଟା କରିକି ଖାଇପାରିବେ। ତ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ରହିଲି, ବାଏ।